Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। ପ୍ରଥମେ ଆମେ କେତୋଟି ଯୌଗିକ ସଂକେତ ଗୁଡ଼ିକ ଦେଖିବା। ଏରେ ସୋଡ଼ିୟମ୍ ହାଇଡ୍ରୋ କିମ୍ବା କଷ୍ଟିକ୍ ସୋଡ଼ାର ଫର୍ମୁଲା ହେଉଛି NaOH। Bleaching ପାଉଡ଼ରର ଫର୍ମୁଲା CaCOCl2। Baking ସୋଡ଼ାର ଫର୍ମୁଲା ହେଉଛି NaHCO3। ଧୋଇବା ସୋଡ଼ାର ଫର୍ମୁଲା ହେଉଛି Na2CO3 10H2O। କପର ସଲଫେଟ୍ର ଫର୍ମୁଲା ହେଉଛି CuSO4 5H2O। ଜିପ୍ସମ୍ର ଫର୍ମୁଲା ହେଉଛି CaSO4 2H2O। Plaster of ପ୍ୟାରିସ୍ର formula CaSO4 1/2 H2O। କେତେକ ସାଧାରଣ ଲବଣର ସଂକେତ: Potassium sulphate K2SO4, sodium sulphate Na2SO4, calcium sulphate CaSO4, magnesium sulphate MgSO4, copper sulphate CuSO4, sodium chloride NaCl, sodium nitrate NaNO3, sodium carbonate Na2CO3, sodium bicarbonate NaHO3, ammonium chloride NH4Cl। ତାପରେ ଦେଖନ୍ତୁ ଆମର ଅମ୍ଳ ଆଉ ତା'ର ପ୍ରାକୃତିକ ଉତ୍ସ। ଭିନେଗାରକୁ କୁହାଯାଏ ଏସିଟିକ୍ ଏସିଡ଼୍। କମଳା ବା ଲେମ୍ବୁରେ ଥାଏ ଆମର କ'ଣ ଅମ୍ଳ ଥାଏ ନା ସାଇଟ୍ରିକ୍ ଏସିଡ଼୍। ତେନ୍ତୁଳିରେ ଥାଏ ଟାଟାରିକ୍ ଏସିଡ଼୍। ଟମାଟୋରେ ଥାଏ ଅକ୍ଜାଲିକ୍ ଅମ୍ଳ। ପିମ୍ପୁଡ଼ି ଦଂଶନ ଆଉ ବିଛୁଆତି ଦହିରେ ଥାଏ ଆମର ଫର୍ମରିକ୍ ଅମ୍ଳ। ଦହିରେ ଆମର ଲାକ୍ଟିକ୍ ଏସିଡ଼୍। ନେକ୍ସଟ, ଏବେ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା। କ୍ୱେଶ୍ଚନ୍ ନମ୍ବର 4, ମଲାଙ୍ଗ, ନିର୍ମୂଳି ଆଦି କେଉଁ ପ୍ରକାରର ଉଦ୍ଭିଦ ଅଟନ୍ତି? ଏମାନେ ହେଉଛନ୍ତି ପରଜୀବୀ, ହେଲା, ଅପସନ୍ ବି। ନେକ୍ସଟ, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ କ'ଣ ରହିଛି? ଗ୍ରସନୀରେ ଅଧିଜିହ୍ୱା ରହିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଶରୀରର ମଧ୍ୟରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ କେଉଁ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଜୈବ ରାସାୟନିକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଗ୍ଲୁକୋଜର ସଂକେତ କ'ଣ? ଗ୍ଲୁକୋଜର ସଂକେତ ହେଉଛି C6H12O6। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? Question number 8। Question number 8ର answer ହେଇଯିବ ଏମିନୋ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 9, ଶରୀର ମଧ୍ୟରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଧାତୁ ସାର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଯେଉଁ ଏଇଟା ସମୀକରଣ ଦିଆଯାଇଛି, ୟାର ଆବିଷ୍କାରକ କେଉଁ ବୈଜ୍ଞାନିକ? ଆମର ଆଲୋକ ଶକ୍ତି ବାଇ ହରିତ ଲବକ ସିସ୍ 6CO2 plus 12 H2O equal to C6H12O6 plus CH2O plus 6O2। ଏହି ସମୀକରଣର ଆବିଷ୍କାରକ କିଏ? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ରବର୍ଟ ହିଲ୍। କ୍ୱେଶ୍ଚନ୍ ନମ୍ବର 11, ଆମ ପାଟିରେ ମୋଟ କେତୋଟି ପେଷକ ଦାନ୍ତ ଅଛି? ମୋଟ 12ଟି ପେଷକ ଦାନ୍ତ। କ୍ୱେଶ୍ଚନ୍ ନମ୍ବର 12, ଥାଇଲାକଏଡ୍ ଏସିଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ NADP+, question option C. Next question number 13, ସରଳୀକୃତ ଖାଦ୍ୟ ଅବଶୋଷଣ ପରେ ରକ୍ତ ଦ୍ୱାରା ବାହିତ ହୋଇ କେଉଁଠାରେ ପହଞ୍ଚେ? ଆନ୍ସର୍ ହେଇଯିବ ଯକୃତରେ ପହଞ୍ଚେ। ନେକ୍ସଟ ଅପସନ୍ ବି, ମନୁଷ୍ୟର ଗ୍ରାସନଳୀର ଲମ୍ବ ପ୍ରାୟ କେତେ? ମନୁଷ୍ୟର ଗ୍ରାସନଳୀର ଲମ୍ବ ହେଉଛି 22ରୁ 25 ସେମି। ନେକ୍ସଟ, କେଉଁ ପ୍ରକ୍ରିୟା ଯୋଗୁଁ ଖାଦ୍ୟମଣ୍ଡ ଗ୍ରନ୍ଥ ଆମର ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଗତି କରେ? ଏଇଟା ଆପଣମାନଙ୍କ ପାଇଁ ଏଇଟା ହେଉଛି ଅପସନ୍ ବି ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ସବୁଜ ଉଦ୍ଭିଦ ହେଉଛି ସ୍ୱଭୋଜୀ, ଆଉ ନୀଳ ହରିତ ଲବକ କ'ଣ? ନୀଳ ହରିତ ଲବକ ହେଉଛନ୍ତି ସେମାନେ ମଧ୍ୟ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ତିଆରି କରନ୍ତି। କ୍ୱେଶ୍ଚନ୍ ନମ୍ବର 17, ଅଣ୍ଡା ଲାଳ ଆମର ପୁଷ୍ଟିସାର, ଅଣ୍ଡାର କେଶର କେଉଁ ସାର? ଅଣ୍ଡାର କେଶର ହେଉଛି ସ୍ନେହ ସାର। କ୍ୱେଶ୍ଚନ୍ ନମ୍ବର 18, ଶକ୍ତି ମୋଚନ ହେଉଛି ଅପଚୟ। ଶରୀର ଗଠନ ପାଇଁ ଖାଦ୍ୟରୁ ଉତ୍ପାଦନ ସୃଷ୍ଟି କ'ଣ? ଖାଦ୍ୟରୁ ଉତ୍ପାଦନ ସୃଷ୍ଟି ଶରୀର ଗଠନ ପାଇଁ ଆମର ଚୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, ଅଗ୍ନାଶୟ ହେଉଛି ଅଗ୍ନାଶୟ ରସ, ଯକୃତରେ ଆମର କ'ଣ? ପିତ୍ତରସ। ଗ୍ରହଣୀରେ ଗ୍ରହଣୀ ଆମର ଜେଜୁନମ୍, କ୍ଷୁଦ୍ରାନ୍ତ୍ର ହେଉଛି ଇଲିୟମ୍ କୁହାଯାଏ। ମଣିଷ ଲାଳରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 23, ମଣିଷ ଲାଳରେ ଟାଇଲିନ୍ ଅଛି। କ୍ୱେଶ୍ଚନ୍ ନମ୍ବର 24, ଲାଳରେ ଥିବା ଏନ୍ଜାଇମ୍ର କାର୍ଯ୍ୟ କ'ଣ? ଲାଳରେ ଥିବା ଏନ୍ଜାଇମ୍ର କାର୍ଯ୍ୟ ହେଉଛି ଆମର ଜଟିଳ ଶ୍ୱେତସାର ଖାଦ୍ୟକୁ ସରଳ କରିବା। କ୍ୱେଶ୍ଚନ୍ ନମ୍ବର 25, ମଣ୍ଡଦ ସହ ଆୟୋଡ଼ିନ୍ ମିଶିଲେ କ'ଣ ବର୍ଣ୍ଣ ହୁଏ? ନୀଳ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ଟାୟାଲିନ୍ର କାର୍ଯ୍ୟ କ'ଣ? ଟାୟାଲିନ୍ର କାର୍ଯ୍ୟ ହେଉଛି ଜଟିଳ ଶ୍ୱେତସାର ଖାଦ୍ୟମଣ୍ଡକୁ ମାଲ୍ଟୋଜରେ ପରିଣତ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଅପଚୟର ଏକ ଉଦାହରଣ ଦିଅ। ଅପଚୟର ଉଦାହରଣ ହେଉଛି ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ନେକ୍ସଟ, ଷ୍ଟ୍ରୋମା କ'ଣ? ଷ୍ଟ୍ରୋମା ହେଉଛି କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବ ବା ରସ। ନେକ୍ସଟ, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ କ'ଣ କୁହାଯାଏ? ତଳ ଅଂଶକୁ କୁହାଯାଏ, କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଇଯିବ ପାଇଲୋରିକ୍ ଷ୍ଟୋମାକ୍। କ୍ୱେଶ୍ଚନ୍ ନମ୍ବର 5, ଲାଳରେ କେଉଁ ଏନ୍ଜାଇମ୍ ଥାଏ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ଲାଳରେ ଟାୟାଲିନ୍ ଏନ୍ଜାଇମ୍ ଥାଏ। କ୍ୱେଶ୍ଚନ୍ ନମ୍ବର 6, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରିଥାଏ? ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରିଥାଏ। କ୍ୱେଶ୍ଚନ୍ ନମ୍ବର 7, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର କେଉଁଭଳି ଶ୍ୱେତସାର ଥାଏ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ମଣ୍ଡ। କ୍ୱେଶ୍ଚନ୍ ନମ୍ବର 8, 1 ଗ୍ରାମ ଶ୍ୱେତସାର ପ୍ରାୟ କେତେ ଜୁଲ୍ ଶକ୍ତି ନିର୍ଗତ କରେ? 1 ଗ୍ରାମ ଶ୍ୱେତସାର 1600 ଜୁଲ୍ ଶକ୍ତି ନିର୍ଗତ କରେ। କ୍ୱେଶ୍ଚନ୍ ନମ୍ବର 9, ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁଟି ଆବଶ୍ୟକ? ଆନ୍ସର୍ ହେଇଯିବ ଲୌହ ଲବଣ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ହାଡ଼ ଓ ଦାନ୍ତର ଗଠନ ପାଇଁ କେଉଁ ଲବଣ ଆବଶ୍ୟକ? ହାଡ଼ ଓ ଦାନ୍ତର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ଆମ ଶରୀରରେ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଆ କୋଲାଇ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ? Vitamin 12, B12। Question number 12, କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସ ପରି ଦ୍ରବକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଷ୍ଟ୍ରୋମା। କ୍ୱେଶ୍ଚନ୍ ନମ୍ବର 13, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନର ଆବଶ୍ୟକ ନଥାଏ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅଙ୍ଗାରକାମ୍ଳର ଆବଶ୍ୟକ ନଥାଏ। କ୍ୱେଶ୍ଚନ୍ ନମ୍ବର 14, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକ ପଡ଼ିଥାଏ? କେତୋଟି? 6ଟି CO2ର ଆବଶ୍ୟକ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭାବେ କିଏ ପ୍ରଥମେ ବିଭକ୍ତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ବ୍ଲାକମ୍ୟାନ୍। ସରି, କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଉଛି ବ୍ଲାକମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳରୁ CO2 ଗ୍ରହଣ କରନ୍ତି? ରାତ୍ରି ସମୟରେ। କ୍ୱେଶ୍ଚନ୍ ନମ୍ବର 17, ବୃହଦନ୍ତର କେଉଁ ପ୍ରକ୍ରିୟା ଯୋଗୁଁ ମଳ ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ପୁରସରଣ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ପୁଷ୍ଟିସାର ଖାଦ୍ୟ ସରଳୀକୃତ ହେଲେ କ'ଣ ହୋଇଥାଏ? ପୁଷ୍ଟିସାରର ଖାଦ୍ୟ ସରଳୀକୃତ ହେଲେ ଆମର ପେପ୍ଟୋନ୍ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 19, ମନୁଷ୍ୟ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶକୁ କ'ଣ କହନ୍ତି? ମନୁଷ୍ୟର କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହନ୍ତି? ଗ୍ରହଣୀ। କ୍ୱେଶ୍ଚନ୍ ନମ୍ବର 20, ସବୁଜ ଉଦ୍ଭିଦରେ ଗ୍ଲୁକୋଜ୍ ମଣ୍ଡରେ ପରିଣତ ହୋଇ କେଉଁଠାରେ ଗଚ୍ଛିତ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ସ୍ପଞ୍ଜି ପାରେନକାଇମା। କ୍ୱେଶ୍ଚନ୍ ନମ୍ବର 21, ହାଡ଼ ଦାନ୍ତର ଗଠନ ହେଉଛି କ୍ୟାଲସିୟମ୍ ଆଉ ହିମୋଗ୍ଲୋବିନ୍ ଆମର ଲୌହ, ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 22, ଚିନି ହେଉଛି ସୁକ୍ରୋଜ୍, ଫଳରସ ଗ୍ଲୁକୋଜ୍। କ୍ୱେଶ୍ଚନ୍ ନମ୍ବର 23, ଅନ୍ତଃପରଜୀବୀ ହେଉଛି ପ୍ଲାସ୍ମୋଡ଼ିୟମ୍ ଆଉ ବାହ୍ୟ ପରଜୀବୀକୁ କ'ଣ କୁହାଯାଏ? ବାହ୍ୟ ପରଜୀବୀ, କ୍ୱେଶ୍ଚନ୍ ନମ୍ବର 23, ବାହ୍ୟ ପରଜୀବୀ ହେଉଛି ଉକୁଣି। ସୁରାର କିଣ୍ୱନ କ'ଣ? ଆମର ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ୍ରୁ ସୁରା ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବା। କ୍ୱେଶ୍ଚନ୍ ନମ୍ବର 2, ଷ୍ଟୋମାଟା ଖୋଲିବା ବା ବନ୍ଦ ହେବା କାହା ଉପରେ ନିର୍ଭର କରେ? ଆଲୋକ ଓ ତାପମାତ୍ରା ଉପରେ ନିର୍ଭର କରେ। ନେକ୍ସଟ, ସ୍ୱରପେଟିକାର କାର୍ଯ୍ୟ କ'ଣ? ସ୍ୱରପେଟିକାର କାର୍ଯ୍ୟ ହେଉଛି ସ୍ୱରପଟିକାରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ନେକ୍ସଟ, ଶ୍ୱାସନଳୀର ଆରମ୍ଭରେ, ଆମର ଶ୍ୱାସନଳୀର ଆରମ୍ଭରେ କେଉଁଟି ଥାଏ? କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଇଯିବ ସ୍ୱରପେଟିକା ଥାଏ। କ୍ୱେଶ୍ଚନ୍ ନମ୍ବର 5, ଟନ୍ସିଲ୍ ଏକ କେଉଁ ପ୍ରକାରର ଅଙ୍ଗ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ଟନ୍ସିଲ୍ ଏକ ଲସିକା ପ୍ରକାରର ଅଙ୍ଗ। ନେକ୍ସଟ, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ 30.5 କିଲୋଜୁଲ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? କ୍ୱେଶ୍ଚନ୍ ନମ୍ବର 7, ଅସରପା ଶ୍ୱାସରନ୍ଧ୍ରରେ ଶ୍ୱାସକ୍ରିୟା କରେ। କ୍ୱେଶ୍ଚନ୍ ନମ୍ବର 8, ଆଲୋକ ଶ୍ଳେଷଣ ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? ଆଲୋକ ଶ୍ଳେଷଣ ସମୟରେ ବୃକ୍ଷ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। କ୍ୱେଶ୍ଚନ୍ ନମ୍ବର 9, ଗ୍ଲୁକୋଜ୍ ଭାଙ୍ଗି କେତେ ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୁଏ? ତିନିଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ପତ୍ରର କେଉଁ ବାଟ ଦେଇ ଉଦ୍ଭିଦରେ ଗ୍ୟାସ୍ ବିନିମୟ ହୁଏ? ପତ୍ରର ଷ୍ଟୋମାଟା ବାଟ ଦେଇ। କ୍ୱେଶ୍ଚନ୍ ନମ୍ବର 11, ଷ୍ଟୋମାଟାରେ କେଉଁ କିଣନ ହୁଏ? ଷ୍ଟୋମାଟାରେ ସୁରାସାରର କିଣନ ହୁଏ। କ୍ୱେଶ୍ଚନ୍ ନମ୍ବର 12, ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟରେ ପ୍ରାୟ କେତେ ଥର? ମିନିଟରେ 15ରୁ 20 ଥର। ନେକ୍ସଟ, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୁଏ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ କୋଷ ଜୀବକ। କ୍ୱେଶ୍ଚନ୍ ନମ୍ବର 14, ଗୋଟିଏ ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ତିନୋଟି। କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ତିନୋଟି। କ୍ୱେଶ୍ଚନ୍ ନମ୍ବର 15, ଶ୍ୱାସନଳୀର ଦ୍ୱାର ଖାଇବା ସମୟରେ କାହା ଦ୍ୱାରା ବନ୍ଦ ହୋଇଯାଏ? ଶ୍ୱାସନଳୀର ଦ୍ୱାର ଖାଇବା ସମୟରେ ଅଧିଜିହ୍ୱା ଦ୍ୱାରା ବନ୍ଦ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 16, ଖାଦ୍ୟନଳୀ ଦ୍ୱାରା ଗଲେଟ୍, ଖାଦ୍ୟନଳୀ ଦ୍ୱାର ହେଉଛି ଗଲେଟ୍, ଆଉ ଶ୍ୱାସନଳୀ ଦ୍ୱାରକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 16, ଗ୍ଲଟିସ୍ କୁହାଯାଏ। ନେକ୍ସଟ, ମାଛ ହେଉଛି ମାଛର ଗାଲି, ଆଉ ସାପର ହେଉଛି ଫୁସଫୁସରେ ସେ ଶ୍ୱାସକ୍ରିୟା କରେ। ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ। ଶକ୍ତି ମୁଦ୍ରା ହେଉଛି ATP। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ନାସାପଥ ନିକଟସ୍ଥ ଆମର ଗ୍ରସନୀ ହେଉଛି ନାସାଗ୍ରସନୀ, ଆଉ ମୁଖ ଗହ୍ୱରର ନିକଟସ୍ଥ ଗ୍ରସନୀ କିଏ? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ମୁଖ ଗ୍ରସନୀ। କ୍ୱେଶ୍ଚନ୍ ନମ୍ବର 20, ବେଙ୍ଗ ହେଉଛି ଚର୍ମରେ ହେଲା, ଚର୍ମ, ଆଉ ଫୁସଫୁସ ଗାଲି, ଆଉ ଏମିବା। କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ବିସରଣ। ନେକ୍ସଟ, ଗ୍ଲାଇକୋଲିସିସ୍ ପାଇରୁଭିକ୍ ଅମ୍ଳ, କ୍ରେବସ ଚକ୍ର। କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ ସାଇଟ୍ରିକ୍ ଅମ୍ଳ। କ୍ୱେଶ୍ଚନ୍ ନମ୍ବର 22, ଫଳରସ ବା ଚିନିର ଦ୍ରବଣରେ ଇଷ୍ଟ ପାଉଡ଼ର ମିଶାଇଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେଇଯିବ ଅଙ୍ଗାରକାମ୍ଳ। କ୍ୱେଶ୍ଚନ୍ ନମ୍ବର 23, ମାଛ ପାଣି ଭିତରେ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ କେଉଁଠୁ ପାଏ? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅଙ୍ଗାରକାମ୍ଳରୁ ପାଏ।
ଆମ୍ବ, ପଣସ ଆଦି ପତ୍ରରେ ଷ୍ଟୋମାଟା କେଉଁଠାରେ ଥାଏ? ଆମ୍ବ, ପଣସ ପତ୍ରରେ ଆମର ପୃଷ୍ଠକୁକ୍ଷୀୟ ପତ୍ରର କେବଳ ଉପରି ଭାଗରେ ଥାଏ।
ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଶ୍ୱାସକ୍ରିୟାରେ ନାସାପଥର କାର୍ଯ୍ୟ କ'ଣ? ନାସାପଥରେ ପ୍ରଶ୍ୱାସ ବାୟୁ ଗଲାବେଳେ ଆମର ଧୂଳିକଣା ଆଉ ଜୀବାଣୁ ଶ୍ଳେଷ୍ମିକ ଝିଲ୍ଲୀରେ ଲାଗିଯାଆନ୍ତି। ନେକ୍ସଟ, ଅଧିଜିହ୍ୱାର କାର୍ଯ୍ୟ କ'ଣ? ଅଧିଜିହ୍ୱାର କାର୍ଯ୍ୟ ହେଉଛି ଖାଦ୍ୟ ଗିଳିବା ସମୟରେ ଖାଦ୍ୟ ଶ୍ୱାସନଳୀ ମଧ୍ୟ ଦେଇ ପ୍ରବେଶ କରିପାରେ ନାହିଁ। ନେକ୍ସଟ, ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କଲେ କେଉଁଥିରେ ପରିଣତ ହୁଏ? କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। କ୍ୱେଶ୍ଚନ୍ ନମ୍ବର 5, ବ୍ରନକୋସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ କେଉଁଟି ସୃଷ୍ଟି କରିଥାଏ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଶ୍ୱାସନଳିକା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ନାକପୁଡ଼ା ଦୁଇଟିର ଅଗ୍ର କାହା ଦ୍ୱାରା ଗଠିତ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଉପାସ୍ଥି ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 7, ବେଙ୍ଗ ଲାର୍ଭା ଅବସ୍ଥାରେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗ ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କ୍ୱେଶ୍ଚନ୍ ନମ୍ବର 8, ହାଇଡ୍ରା କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାଏ? ହାଇଡ୍ରା ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଜୀବକୋଷର ଶକ୍ତି କେନ୍ଦ୍ର କେଉଁଠି? ଜୀବକୋଷର ଶକ୍ତି କେନ୍ଦ୍ର, ଓ ସରି, କ୍ୱେଶ୍ଚନ୍ ନମ୍ବର 9, ଶର୍କରାର ସଂକେତ କ'ଣ? ଶର୍କରାର ସଂକେତ ହେଉଛି C6H12C6। Next, ଜୀବକୋଷର ଶକ୍ତି କେନ୍ଦ୍ର କେଉଁଠି? ଜୀବକୋଷର ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ଶୀତ ସୁପ୍ତି ବେଳେ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ବେଙ୍ଗ। କ୍ୱେଶ୍ଚନ୍ ନମ୍ବର 12, ଭୋକାଲ କର୍ଡ଼ର କମ୍ପନରେ କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡ଼ର କମ୍ପନରେ ଧ୍ୱନି ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ଇଷ୍ଟରେ କିଣ୍ୱନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସହ ଆଉ କ'ଣ ଜାତ ହୁଏ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଇଥାନଲ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, କ୍ରେବସ୍ ଚକ୍ର କେଉଁଠାରେ ସଂଗଠିତ ହୁଏ? କ୍ରେବସ୍ ଚକ୍ର ମାଇଟୋକଣ୍ଡ୍ରିଆରେ ସଂଗଠିତ ହୁଏ। ନେକ୍ସଟ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ଥାଏ? ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଥାଏ। କ୍ୱେଶ୍ଚନ୍ ନମ୍ବର 16, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଗଠିତ? ବକ୍ଷ ଗହ୍ୱରର ଆଗପଟ, କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଷ୍ଟର୍ନମ୍ ଦ୍ୱାରା ଗଠିତ। କ୍ୱେଶ୍ଚନ୍ ନମ୍ବର 17, ଇଷ୍ଟ ହେଉଛି ସୁରାସାର କିଣ୍ୱନ ଆଉ ପେଶୀ ହେଉଛି ଲାକ୍ଟିକ୍ ଅମ୍ଳ କିଣ୍ୱନ। କ୍ୱେଶ୍ଚନ୍ ନମ୍ବର 18, ସ୍ୱରପେଟିକା ହେଉଛି ସ୍ୱର ନିୟନ୍ତ୍ରଣ। ଅଧିଜିହ୍ୱା ହେଉଛି, କ୍ୱେଶ୍ଚନ୍ ନମ୍ବର 18ର ଅଧିଜିହ୍ୱା ହେଉଛି ବାୟୁ ନିୟନ୍ତ୍ରଣ କରେ ଅଧିଜିହ୍ୱା। କ୍ୱେଶ୍ଚନ୍ ନମ୍ବର 19, ବାୟୁ ଉପଜୀବୀ ଶ୍ୱାସନ ହେଉଛି 38 ATP ଆଉ ବାୟୁ ଅପଜୀବୀ ଶ୍ୱାସନ 2 ATP। Next question number 20, କଇଁଚ ଫୁସଫୁସ ଦ୍ୱାରା, କଙ୍କଡ଼ା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ନେକ୍ସଟ, ଆମ୍ବ ପଣସ ପତ୍ର ପୃଷ୍ଠକକ୍ଷୀୟ ଆଉ ଧାନ ଗହମ ପତ୍ର, କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ସମଦ୍ୱିତଳ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22, ଗ୍ଲୁକୋଜ୍ 6 ଅଙ୍ଗାରକ ପରମାଣୁ ଆଉ ପାଇରୁଭିକ୍ ଅମ୍ଳ ହେଉଛି 3 ଅଙ୍ଗାରକ ପରମାଣୁ। ନେକ୍ସଟ, ଫଳରସ ବା ଚିନି ଦ୍ରବଣରେ ଇଷ୍ଟ ପାଉଡ଼ର ମିଶାଇଲେ କେଉଁ ପ୍ରକ୍ରିୟା ସଂଗଠିତ ହୁଏ? ଏ ଆନ୍ସର୍ ହେଇଯିବ ସୁରାସାର କିଣ୍ୱନ ହୁଏ। ହେଲା, ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ ନା ଗାଲି ଦ୍ୱାରା।